ଵିଦଶରେ ମହକିଲା ଓଡ଼ିଆ ଖାଦ୍ୟ। ୟୁଏଇରେ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ହାଣ୍ଡିଶାଳ ସିଜନ୍ 9ରେ ଚଳିତ ବର୍ଷ ଶତାଧିକ ଓଡ଼ିଆ ପରିବାର ଅଂଶଗ୍ରହଣ କରିଥିଲେ। ଆଉ ସାବରୀ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଖୋଲିଥିଲା 50ରୁ ଅଧିକ ଷ୍ଟଲ୍, ଯେଉଁ ଷ୍ଟଲ୍ରେ ମହକିଥିଲା ଓଡ଼ିଆ ଖାଦ୍ୟର ସମ୍ଭାର। ଛେନାପୋଡ଼ଠାରୁ ଆରମ୍ଭ କରି ସୁସ୍ୱାଦୁ ଛେନା କ୍ଷୀରି, ବିଭିନ୍ନ ପ୍ରକାର ମିଠା, ଆମ୍ବୁଲ ରାଇ, ଚିକେନ ପତ୍ରପୋଡ଼ା, ଏମିତି କେତେ କ'ଣ ଖାଦ୍ୟ ରହିଥିଲା ଏହି ଷ୍ଟଲ୍ ଗୁଡ଼ିକରେ। ଦୀର୍ଘଦିନ ଧରି ଘରଠୁ ଦୂରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏସବୁ ଓଡ଼ିଆ ଖାଦ୍ୟର ଭରପୁର ମଜା ନେଇଥିଲେ। ଏଠାରେ ପରସା ଯାଇଥିବା ଖାଦ୍ୟଗୁଡ଼ିକର ସ୍ୱାଦ ପରିବେଷଣକୁ ପରଖିଥିଲେ ବିଚାରକ ମଣ୍ଡଳୀ। ହାଣ୍ଡିଶାଳ ସିଜନ୍ 9ରେ ବିଜେତାମାନଙ୍କୁ ଆସନ୍ତା ଉତ୍କଳ ଦିବସରେ ପୁରସ୍କୃତ କରାଯିବ। ୟୁଏଇର ଓଡ଼ିଆ ସମାଜ ପକ୍ଷରୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଦେଶ ମାଟିରେ ରହିଲେ ବି ଓଡ଼ିଆଙ୍କ ଭିତରେ ଓଡ଼ିଆପଣକୁ ବଜାୟ ରଖିବା ଲାଗି ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଓଡ଼ିଆ ସମାଜ ୟୁଏଇର ସଭାପତି ଅମିୟ ମିଶ୍ର।
ଏଇଟା ନବମ ବର୍ଷ ପରି କଣ୍ଟିନ୍ୟୁଅସଲି କରାହେଉଛି ଏବଂ ଯେଉଁଟା ପାଇଁକି ବର୍ଷ ସାରା ଲୋକ ଅପେକ୍ଷା କରିଥାନ୍ତି ଏବଂ ଆମର ଲୋକାଲ ଓଡ଼ିଆ ଫ୍ୟାମିଲିଜ୍ ସେମାନେ ତାଙ୍କର ଘରେ ଖାଇବା ପ୍ରସ୍ତୁତ କରି ଆଣନ୍ତି ଏବଂ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ, ମଣ୍ଡା, କାକରା, ଡାଲମା, ଖେଚୁଡ଼ିଠୁ ଆରମ୍ଭ କରି କଷା ମାଂସ ପର୍ଯ୍ୟନ୍ତ ସମସ୍ତ ଆଇଟମ୍ ସବୁ ବନାନ୍ତି ଏବଂ ଏଥିରେ ଖାଲି ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ ଲୋକ ମଧ୍ୟ ବହୁତ ଯୋଗଦାନ କରନ୍ତି।